ସ୍ୱାଗତ। ତାହେଲେ ଆମେ କିଛି ଆଜି ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ହେଲା, ପଢ଼ା ସରିଯାଇଛି, ଏବେ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ଦେଖ, ମାତୃଭାଷୟା ଲିଖତୁ, ମାନେ ତୁମେ ଓଡ଼ିଆରେ ଲେଖିବ ବା ତାକୁ ମାତୃଭାଷାରେ ଲେଖିବ। ହେଲା, ପ୍ରଶ୍ନ ଅଛି ଅନ୍ୟମ। ଅନ୍ୟମ କହିଲେ ତାକୁ ଆମେ ମାତୃଭାଷାରେ ବା ଓଡ଼ିଆରେ କ'ଣ କହିବା? ଅନ୍ୟମ କହିଲେ ଭାତ। ସେମିତି ଅଛି ଦାଲମ। ଦାଲମ କହିଲେ କ'ଣ? ଡାଲି। ଭର୍ଜମ। ଭର୍ଜମ କହିଲେ ତାକୁ ଓଡ଼ିଆରେ ଭଜା। ଅମ୍ଳମ ଖଟା। କମଲମ। କମଲମ ମାନେ ପଦ୍ମ ଫୁଲ। ପାଟଲମ। ପାଟଲମ ମାନେ ଗୋଲାପ ଫୁଲ। ମଲ୍ଲିକା। ମଲ୍ଲିକା ମାନେ ମଲ୍ଲି ଫୁଲ। କଦଳୀ। କଦଳୀ ମାନେ କଦଳୀ। ବିଲମ। ବିଲମ ମାନେ ବେଲ। ଦ୍ରାକ୍ଷା। ଦ୍ରାକ୍ଷା ମାନେ ଅଙ୍ଗୁର। ସେହିପରି 2 ନମ୍ବର ପ୍ରଶ୍ନ ଦେଖିବା, ସଂସ୍କୃତେନ ଲିଖତୁ, ମାନେ ଓଡ଼ିଆରେ ଦିଆହେଇଛି, ତାକୁ ଆମେ ସଂସ୍କୃତରେ କ'ଣ କହନ୍ତି ସେଇଟା ଲେଖିବା। କାକୁଡ଼ି କର୍କଟି। ତାଲ ତାଲ। ପଣସ ପନସମ। ଆମ୍ବ ଆମ୍ରମ। ଚମ୍ପା ଚମ୍ପକମ। ମନ୍ଦାର ମନ୍ଦାରମ। ରୋଟି ରୋଟିକା। ଶାଗ ଶାକମ। ତାପରେ 3 ନମ୍ବର ଦେଖିବା, ଚିତ୍ରಂ ଦୃଷ୍ଟ୍ୱା ସଂସ୍କୃତେନ ଉତ୍ତରଂ ଲିଖତୁ, ମାନେ ଚିତ୍ର ଦେଖିକି ସଂସ୍କୃତରେ ତାକୁ କ'ଣ କୁହାଯାଏ ଲେଖିବା। ଏଇଟା ଫୁଲଟା ଦେଖାଯାଉଛି, ଏତତ୍ କିମ୍? ଉତ୍ତରରେ ଲେଖିବା ଏତତ୍ ମନ୍ଦାରମ। ଏଇଟା ଫୁଲଟା ଦେଖାଯାଇଛି, ତାକୁ ପଚରାଯାଇଛି ଏତତ୍ କିମ୍, ମାନେ ଏହା କ'ଣ ଅଟେ? ଉତ୍ତରରେ ଲେଖିବା ଏତତ୍ ପାଟଲମ। ତାହେଲେ ଯାହା ଆଲୋଚନା କରିବା ହେଲା ତାକୁ ବୁଝିପାରିଲେ। ଏବେ ମୁଁ କିଛି ତୁମକୁ ଫୁଲ ଆଉ ଫଳ ଦେଖେଇବି, ତୁମେ ତାକୁ କ'ଣ କୁହାଯାଏ କହିବ। ହେଲା, ଏତତ୍ କିମ୍? ଏତତ୍ ଗେଣ୍ଡୁକମ୍। ଏତତ୍ କିମ୍? ଏତତ୍ କର୍ଣ୍ଣିକାରଃ। ଏତତ୍ କିମ୍? ଏତତ୍ ରଜନୀଗନ୍ଧା। ଏତତ୍ କିମ୍? ଏତତ୍ ତଗରମ୍। ଏତତ୍ କିମ୍? ଏଇଟା ଫଳଟା ଗୋଟେ ନୁହଁ କି? କ'ଣ ଫଳଟା ତୁମେ କହିବ। ହେଲା, ଏତତ୍ ଆମ୍ରମ୍। ଏତତ୍ କିମ୍? ଏତତ୍ ପାରାବତମ୍। ଏତତ୍ କିମ୍? ଏତତ୍ ଦାଡ଼ିମମ୍। ତାହେଲେ ଆଜି ଯାହା ପଢ଼ା ହେଲା ତାକୁ ଘରେ ଅଭ୍ୟାସ କରିବା, ପାଠ ଯାହା ଦେବି ତାକୁ ମଧ୍ୟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।